ମାନେ ଡାଏରୀ ପରେ ମିଲେଟ୍ ଡାଏରୀ ଗୋଟେ ବଢ଼ିଆ ଫିଲ୍ମ, ଅଜସ୍ର ଭଲ ପାଇବା ମିଳୁଛି। ତ ଆପଣ ଦେଖିବା ପାଇଁ କେମିତି ଲାଗିଲା ଆପଣଙ୍କୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ନୂଆ କନସେପ୍ଟ ନେଇକି ଆସିଛନ୍ତି। ମାଣ୍ଡିଆ ଗୋଟେ ଏମିତି ଜିନିଷ ଯେଉଁଟାକି ବର୍ଷ ବର୍ଷରୁ ଲୋକ ଖାଇ ଆସୁଥିଲେ, କିନ୍ତୁ ତା'ର ଯେହେତୁ ହେଲ୍ଥ ବେନିଫିଟ୍ସ ଯେଉଁଗୁଡ଼ା ଅଛି, ତା'ର ଯେଉଁ ଅରିଜିନ୍ କେମିତି ହେଇଛି ଆଣ୍ଡ ଗୋଟେ ଜିନିଷ ଯେଉଁଟାକି ଲୁଚିକିରି ବହୁତ ବର୍ଷରୁ ଥିଲା, ଏତେ ତାକୁ ପ୍ରମୋଟ୍ କରୁନଥିଲେ, ବଟ୍ ଆମର ଗଭର୍ଣ୍ଣମେଣ୍ଟ ତାକୁ ଏତେ ପ୍ରମୋଟ୍ କରିଛନ୍ତି। ଆଣ୍ଡ ସେଇ ସବୁ ଜିନିଷକୁ ନେଇକିରି ଗୋଟେ ଖାଦ୍ୟରୁ ଆମେ କେମିତି ଗୋଟେ ରୋଗକୁ ଭଲ କରିପାରୁଛେ। ଏମିତି ତ ଆମେ ମେଡ଼ିସିନ୍ସ ବହୁତ ଡକ୍ଟର୍ସକୁ ଦେଖାଉ, ବହୁତ ପଇସା ଖର୍ଚ୍ଚ କରୁ, କିନ୍ତୁ ଆମର ନିଜର ଗୋଟେ ଓଡ଼ିଶାରେ ଏତେ ଅର୍ଗାନିକାଲି ଗ୍ରୋ କରୁଥିବା ଗୋଟେ ମାଣ୍ଡିଆ, ଗୋଟେ ଖାଦ୍ୟଟେ ଯେଉଁଟାକି ଖାଇକିରି ଲୋକ ବହୁତ ସାରା ରୋଗ ତାଙ୍କର ଭଲ ହେଇପାରୁଛି, ସେଇ ଜିନିଷଟି ବହୁତ ଲୋକ ଜାଣିନଥିଲେ। ଏଇ ମୁଭି ମାଧ୍ୟମରେ ସେ ମେସେଜଟି ଯାଉଛି ଯେ ମାଣ୍ଡିଆ ଦ୍ୱାରା କେମିତି ତାର କ'ଣ କ'ଣ ବେନିଫିଟ୍ସ ଅଛି, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍ ଅଛି, ସେଗୁଡ଼ାକୁ ଆମେ ବି ଜାଣୁଛୁ, ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି ମୁଭିଟି ଏବେ ଯାଏଁ ଇଣ୍ଟରଭାଲ୍।
ସବୁ ଷ୍ଟାର ମାନଙ୍କର, ସବୁ ଦର୍ଶକ ମାନଙ୍କର ଯେ ଡ୍ରିମ୍, ହୃଦୟର ସ୍ପନ୍ଦନ ସିଦ୍ଧାନ୍ତ ମହାପାତ୍ର। ଆପଣ ମଧ୍ୟ ତାଙ୍କ ସିନେମା ଦେଖି ବଡ଼ ହେଇଥିଲେ। ସିଦ୍ଧାନ୍ତ ମହାପାତ୍ର ଏଥିରେ ଗୋଟେ ବୈଦ୍ୟରାଜ ଚରିତ୍ର କରିଛନ୍ତି। ଅନେକ ଚରିତ୍ର ଆପଣ ଦେଖିଥିଲେ, କେମିତି ଲାଗିଲା ଇଏ ଚରିତ୍ରଟି?
ଡେଫିନେଟଲି ସିଏ ସ୍କ୍ରିନ୍କୁ ଆସିଲା ମାନେ ତ ଗୋଟେ ଚାର୍ମ ତାଙ୍କର ଥାଏ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ତ ସେଇଟା ସମସ୍ତେ ଜାଣିଛନ୍ତି କେତେ ଭଲ। ତ ଏଇଥିରେ ବି ଗୋଟେ ବଢ଼ିଆ କ୍ୟାରେକ୍ଟର ନେଇକି ସେ ଆଗକୁ ଆସୁଛନ୍ତି ଆଣ୍ଡ ଏବେ ଯାଏଁ ଇଣ୍ଟରଭାଲ୍ ଯାଏଁ ଯେତିକି ମୁଁ ଦେଖିଛି, ବହୁତ ବଢ଼ିଆ ଲାଗୁଛି।
ସାନ ବୈଦ୍ୟଙ୍କର ଚରିତ୍ର କେମିତି ଲାଗିଲା ଆପଣଙ୍କୁ? ସାନ ବୈଦ୍ୟ ଯିଏ ହେଉଛନ୍ତି ପ୍ରଡ୍ୟୁସର।
ସାନ ବୈଦ୍ୟ ଡେଫିନେଟଲି ଏବେ ହିଁ ଟିକେ ହିଁ ଆରମ୍ଭ ହେଇଛି, ମୁଁ ଇଣ୍ଟରଭାଲ୍ ଯାଏଁ ଦେଖିଛି, ଏବେ ଯାଏଁ ବହୁତ ଭଲ ଲାଗିଛି। ମୁଭିଟି ସରିଲା ପରେ ନିଶ୍ଚିତ ତାଙ୍କ ବିଷୟରେ ଆହୁରି ବେଶୀ କହିପାରିବି।
ମ୍ୟାଡ଼ାମ, ଇଚ୍ଛା ନାହିଁ ସିଦ୍ଧାନ୍ତ ମହାପାତ୍ର ସହିତ ଗୋଟେ ମାନେ କାମ କରିବେ?
ନିଶ୍ଚିତ, କେଉଁ ଅଭିନେତ୍ରୀର ଇଚ୍ଛା ନଥାଏ ଏଇଟା ଯେ ମୋର ଇଚ୍ଛା ନଥିବ? ଗୋଟେ ଡ୍ରିମ୍ କମ୍ ଟ୍ରୁ ଏଇଟା ହେବ ଯଦି ତାଙ୍କ ସହିତ ମୁଁ କାମ କରିପାରିଲି, ସ୍କ୍ରିନ୍ ସେୟାର କରିପାରିଲି।
ଏଇଟା ଆଗରୁ ଆପଣଙ୍କ ଡ୍ରିମ୍ ଥିଲା?
ନିଶ୍ଚିତ, ସବୁ ଝିଅଙ୍କର ଡ୍ରିମ୍ ଥିବ ଏଇଟା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ, କେମିତି ଲାଗିଲା ଫିଲ୍ମ?
ଦର୍ଶକମାନଙ୍କୁ କହିବି ଯେ ନିଶ୍ଚିତ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ୟୁନିକ୍ କନସେପ୍ଟ, ଗୋଟେ ନୂଆ କନସେପ୍ଟ ନେଇକି ମୁଭିଟି ଆସିଛି। ବହୁତ ଜାଗାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଦେଖୁଥିବେ, ମାନେ ଇମୋସନ୍ସ ଥିବ, କମେଡ଼ି ଥିବ, ବଟ୍ ଏଇଟା ଗୋଟେ ବହୁତ ସୁନ୍ଦର ମେସେଜ୍ ନେଇକି ଆଗକୁ ଆସିଛି ଆଣ୍ଡ ଗଭର୍ଣ୍ଣମେଣ୍ଟ କେମିତି ଗୋଟେ ଏତେ ସୁନ୍ଦର ଜିନିଷକୁ ପ୍ରମୋଟ୍ କରୁଛି, ସେଇଟା ବି ଆମେ ଜାଣୁଛୁ। ତ ନିଶ୍ଚିତ ଆସନ୍ତୁ ଆଣ୍ଡ ଦେଖନ୍ତୁ।